ନମସ୍କାର ଶ୍ରୋତା ବନ୍ଧୁ, ଆଜି ଶୁଣନ୍ତୁ ସୁଲଗ୍ନା ମହାନ୍ତିଙ୍କ ରଚିତ କାହାଣୀ ନାଲି ଚୁଡା। ଉପସ୍ଥାପନାରେ ମୁଁ। ଦିଗରେ ଉଦୟ ହେଇଛନ୍ତି କି? ମୁଁ ତାଙ୍କ କଥା ଶୁଣି ହସିଲି। ସେଦିନ ଶ୍ୱଶୁର ଅଫିସରୁ ଫେରି ମୋତେ ପଚାରିଲେ, ଆରେ ମା, ବୋଉ ଆଜି କ'ଣ ଖାଇଲା ଜଳଖିଆରେ? ମୁଁ ଭାବିଲି, ଆରେ ସତେ ତ, ଶାଶୁ ତ ଆଜି କିଛି ବି ଖାଇନାହାନ୍ତି। ଏବେ ଖାଇବି ପରେ ଖାଇବି କହି ଆଉ ଖାଇଲେନି ସେ। ଶ୍ୱଶୁର ମୋ ମନ କଥା ଜାଣିପାରିଲା ଭଳି କହିଲେ, ତୋ ଶାଶୁ ଏମିତି ହିଁ, ଘର କାମରେ ଖାଇବା କଥା ମନେ ପଡ଼େନି ତାଙ୍କର। ନ ଖାଇ ନ ପିଇ ସବୁ ପେଟ ରୋଗ ବାହାର କରିଛି ସେ। ମୁଁ ସେଇ ଚୁଡ଼ା ଛାଡ଼ିଲେ ତାକୁ ଫୋପାଡ଼ି ନପାରି ସେ ବାହାନାରେ କିଛି ଖାଇଦିଏ। ସେଇଟା ନହେଲେ ସେ ଆଉ କିଛି ଖାଇବନି ମୁଁ ଜାଣିଛି। ଏତିକି କହି ଶ୍ୱଶୁର ଲୁଗା ପାଲଟିବା ପାଇଁ ତାଙ୍କ ରୁମକୁ ଚାଲିଗଲେ। ମୁଁ ସୋଫାରେ ବସି ପଡ଼ିଲି। କିଏ ଗୋଟେ କହୁଥିଲା, ଭାଲେଣ୍ଟାଇନ୍ ଡେରେ ପ୍ରେମିକାକୁ ନାଲି ଗୋଲାପ ଦେବାର ନାଁ ହେଲା ପ୍ରେମ। ତାକୁ ଯାଇ କହିଦିଏ, ପ୍ରେମର ଅନ୍ୟ ନାମ ନାଲି ଚୁଡ଼ା ବି।